ମନେ ରଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ ପରମ୍ପରାକୁ ଆପଣମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେ ନାହିଁ।
ଆଜ୍ଞା।
ସ୍ତ୍ରୀ କୁଆଡ଼କୁ ଯାଏ?
କୁଆଡ଼କୁ?
ଡାହାଣ ପଟେ ବସିବ।
ଡାହାଣ ପଟରେ ବସେ।
ବେଦିରେ ବସି ବାହା ହେଇ ଏ ଡାହାଣ ପଟେ ବସିବ, ବାଁ ପଟେ ବସିବ ସ୍ୱାମୀ।
ମୁଁ ହେଇନି ପରା। ଆଜ୍ଞା। ଆଚ୍ଛା।
ତଥା ଚାତୁର୍ଥୀ କର୍ମଣି। ଚତୁର୍ଥୀ କର୍ମରେ ଆପଣଙ୍କୁ ମୁଁ ଏଠି ଗୋଟେ କଥା କହିବାକୁ ଯାଉଛି।
ହଁ।
ଚାରିଆଡ଼ୁ ତ ମୋର ଲକ୍ଷ୍ୟ କହିବାକୁ ହେଲେ କଣ ହବ, ସୀମିତ ସମୟରେ ମତେ ସାରିବାକୁ ପଡିବ।
ଆଚ୍ଛା।
କଣ ନା ଆପଣଙ୍କ ପରିବାରକୁ ଆପଣ ଗୋଟେ ଝିଅକୁ ପୁଅ ସହିତ ବାହା କରି ବୋହୂ ଭାବରେ ଆଣିଲେ, ଆପଣଙ୍କ ପରିବାର ସେ ବୋହୂ କୋଉ ଦିନ ସ୍ୱୀକୃତି ପାଇବ?
ଆଜ୍ଞା।
କୋଉଦିନ? ଯୋଉଦିନ ବାହା ହେଲା ସେଦିନ ପାଇଲା।
ନା, ମହାପ୍ରସାଦ ନିର୍ବନ୍ଧ ଦିନ।
ଆଉ ହଁ, ସେଇଦିନ।
ଏ ବାପା, ବୋହୂ ସ୍ୱୀକୃତି ପାଇବ ନା?
ହୁଁ। ଆଉ
ହସ୍ତଗଣ୍ଠି ପଡ଼ିବ ବ୍ରାହ୍ମଣଙ୍କର ବେଦ ଧ୍ୱନିରେ।
ହଁ।
ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ବାହା ହୋଇସାରିବା ପରେ ଆପଣ ବୋହୂକୁ ଆଣିଲେ, ବୋହୂ ସ୍ୱୀକୃତି ପାଇବ ନା?
ହଁ। ଆଚ୍ଛା, ହଁ। ସେଇଦିନ ପାଇବ। କଣ ନା?
ଯୋଉ ଦିନ ପର୍ଯ୍ୟନ୍ତ ସେ ସ୍ୱୀକୃତି ପାଇନଥିବ ସେଦିନ ପର୍ଯ୍ୟନ୍ତ ସେ ସ୍ନାନ ବି କରିନଥିବ।
ହଁ। ଏଇଟା ଧ୍ରୁବ।
ଶୁଣ, 9 ଜଣଙ୍କୁ ଲାଞ୍ଚ ନଦେଲେ ବୋହୂ ପଦବୀରେ ପଦବିସ୍ତା ହେଇପାରିବ ନାହିଁ।
ହଁ। ପୁଅ ବୋହୂ 9 ଜଣଙ୍କୁ ଲାଞ୍ଚ ଦବ, ମୁଁ ବୁଝିପାରୁନି।
ହଁ,
କଣ ଲାଞ୍ଚ?
ଚତୁର୍ଥୀ ତୁ ତ କିଛି କର୍ମ ହେଇନି, ତୁ ଆଣିକି ପଳେଇ ଆସିଛୁ।
କହୁନାହାନ୍ତି ତ ବୁଝିବା।
ଚତୁର୍ଥୀ ଦିନ ଦିନରେ ବୋହୂ ସ୍ନାନ କରିବ।
ହଁ। ଆଚ୍ଛା, ମାନେ ଗାଧେଇବ ତାପରେ।
ହଁ, ଗାଧେଇ ସାରିବା ପରେ ପୁଅର ଦକ୍ଷିଣ ପାର୍ଶ୍ୱରେ ବସି 9 ଜଣଙ୍କୁ ପିଣ୍ଡ ବାଢ଼ିବ।
ହଁ ହଁ ହଁ। ଆଚ୍ଛା।
ସେ ପିଣ୍ଡରେ ଦହି ପଡ଼ିବ, ବରକୋଳି ପତ୍ର ପଡ଼ିବ।
ହଁ।
9 ଜଣଙ୍କୁ ପିଣ୍ଡ ବାଢ଼ିବ। ସେ କିଏ ନା ପିତାମହ, ପ୍ରପିତାମହ, ବୃଦ୍ଧ ପ୍ରପିତାମହ, ମାତାମହୀ, ପ୍ରମାତାମହୀ, ବୃଦ୍ଧ ପ୍ରମାତାମହୀ, ମାତାମହ, ପ୍ରମାତାମହ, ବୃଦ୍ଧ ପ୍ରମାତାମହ।
ଆଚ୍ଛା। ହଁ।
ଇଏ 9 ଜଣଙ୍କୁ ପିଣ୍ଡ ଦେଇ ସାରିବା ପରେ ରାତିରେ ହୋମ ହବ, ବୋହୂ ନାଁ ବଦଳିଯିବ ଏବଂ ଆପଣଙ୍କର ବୋହୂ ଆପଣଙ୍କ ଗୋତ୍ରରେ ସାମିଲ ହବ।
ଆଚ୍ଛା। ହଁ। ଆଚ୍ଛା।
ସେ ପର୍ଯ୍ୟନ୍ତ ପୁଅ ବୋହୂ ମୁହଁ ଦେଖି ନ ଦେଖିବା ଉଚିତ।
ହଁ
କିନ୍ତୁ ଏବେ କଣ ସବୁ ରିଙ୍ଗ ଷ୍ଟେଜ ହେଇକିରି
ହଁ।
ହଁ।
ଆପଣଙ୍କର ସବୁ ଏ ଯୋଉ ମହାପ୍ରସାଦ ନିର୍ବନ୍ଧରେ ଆଉ ବଡ ବାପା ମାମୁଁ ଗୁରୁଜନ ମାନେ ମୁଦି ଦଉନାହାନ୍ତି। ଯିଏ ବାହା ହବ ସେଇ ମୁଦି ଦେଇ ହସ୍ତ ମର୍ଦ୍ଦନ କରି ହସା ହସି।
ନା,
ଏଇ କଣ ବିବାହ ପଦ୍ଧତିରେ ଅଛି?
ସେ ଉଷୁମ ଅଲଗା।
ଆଉ ଗୋଟେ ପାଟି କରୁଛୁ ବା। ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ଏଇ ନ୍ୟାୟରେ ବାବୁ ମା କୌଶଲ୍ୟା କହିଲେ ରାମରେ
ହଁ। ଆଚ୍ଛା ଆଚ୍ଛା। ହଁ।
ମା
କୁଳବଧୂର ମର୍ଯ୍ୟାଦା କେତେ? ମୁଁ ତ ପାଖରେ ହାତ କରୁଛି ପ୍ରଜା ହିସାବରେ।
ମା
ବାଲ୍ମୀକି ଋଷିଙ୍କ ଆଶ୍ରମରୁ ମୋ ବୋହୂକୁ ନ ଆଣିବା ପର୍ଯ୍ୟନ୍ତ ଯଜ୍ଞ ହେଇପାରିବନି।
ମା।
କିନ୍ତୁ ମୁଁ ଏଠି ଆପଣମାନଙ୍କୁ କହିଲି, ନାରୀମାନେ ସ୍ତ୍ରୀମାନେ କୋଉ କୋଉ କର୍ମରେ ଡାହାଣ ପଟେ ବସିବେ, ହେଲେ କେଉଁ କର୍ମରେ ବାମ ପଟେ ବସିବେ ସ୍ୱାଇଁ ଭାଇ ବୁଝାଇ କହିବ।
ଆଜ୍ଞା।
ଇଏ କେତେ ଘିଅ ଚୋର କହିଲେ ସନାତନ ସହିବ। କାରଣ କେଉଁ କେଉଁ କର୍ମରେ ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କର ବାମ ପାର୍ଶ୍ୱରେ ବସିବେ ତାକୁ ବୁଝେଇ ଦେଲେ ଘିଅ ଚୋର କହିଲେ ମୁଁ ସହିବି,
ଆଜ୍ଞା।
ହୁଁ।
ନହିଲେ ସହିବି ନାହିଁ।
ନାଇଁ, ସହିବୁ ନାହିଁ।
ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ଆଜି ଯେତେବେଳେ ଦେଖ ପିଲେ କେତେ ମର୍ଯ୍ୟାଦାବନ୍ତ ରାମଚନ୍ଦ୍ର।
ହଁ ହଁ।
ମା ଜିଦି ଧରୁଛନ୍ତି ସୀତା ନ ଆସିଲେ ଯଜ୍ଞ ହେଇପାରିବନି।
ହେଇପାରିବନି।
ନା।
ସେଠି ରାମଚନ୍ଦ୍ର କଣ କରିବେ? କହିବେ ମା ମୁଁ ସୀତାଙ୍କର ସ୍ୱାମୀ, ସୀତା ମୋ ସ୍ତ୍ରୀ।
ମା,
ହଁ
ଆର୍ଯ୍ୟ ପୁରୁଷର କିପରି ପଣ୍ଡିତ ବିଚାର ଦେଖନ୍ତୁ, କିନ୍ତୁ ବର୍ତ୍ତମାନ ସୀତାଙ୍କ ଉପରେ ମୋର ଅଧିକାର ନାହିଁ।
ତାହେଲେ
ରାମ କହୁଛନ୍ତି କୌଶଲ୍ୟାଙ୍କୁ, ହେ ମା, ସୀତା ମୋ ସ୍ତ୍ରୀ ସତ, କିନ୍ତୁ ଏବେ ସୀତାଙ୍କ ଉପରେ ମୋର ଅଧିକାର ନାହିଁ।
ହଁ।
ତାହେଲେ
ସୀତା ନିର୍ବାସିତା ବାଲ୍ମୀକି ଋଷିଙ୍କ ଆଶ୍ରମରେ।
ହଁ,
ଆପଣ ବାଲ୍ମୀକି ଋଷିଙ୍କ ପରାମର୍ଶ ନେଇ ଯଦି ସୀତାଙ୍କୁ ଆଣି ଇଏ ଯଜ୍ଞ ମଣ୍ଡପରେ ବସେଇ ପାରିବେ, ମୋର କିଛି ଆପତ୍ତି ନାହିଁ।
ହଁ। ଆଚ୍ଛା। ହଁ ହଁ।
ଆପତ୍ତି ନାହିଁ।
ମୋ ମା ମାନେ ସମସ୍ତେ ଶୁଣ, ଆଜିର ସମାଜରେ ବୋହୂ କେତେବେଳେ ବାପ ଘରକୁ ଯାଉଛି ଆସୁଛି, ବାପା ମା ଜାଣୁନାହାନ୍ତି, ସବୁ ତା ସ୍ୱାମୀ ଉପରେ ନିର୍ଭର।
ନାଇଁ ନାଇଁ। ଆଜ୍ଞା।
ରାମ କହିଲେ ସୀତା ବାଲ୍ମୀକି ଋଷିଙ୍କ ଆଶ୍ରମରେ, ବାଲ୍ମୀକିଙ୍କର ବିନା ପରାମର୍ଶରେ ସେ ଆସିବେ କି ନ ଆସିବେ ମୁଁ କହିପାରିବିନି।
ହଁ।
ଆଜ୍ଞା।
ମା ଏଠୁ ନିର୍ଦ୍ଦେଶ ଦେଇ ପଣ୍ଡିତ ବାଲ୍ମୀକି ଋଷିଙ୍କ ଆଶ୍ରମରୁ ସୀତାଙ୍କୁ ଅଣେଇବା ବ୍ୟବସ୍ଥା କରିଛନ୍ତି।
ହଁ। ଆଚ୍ଛା ଆଚ୍ଛା। ହଁ।
ବାଲ୍ମୀକି ଋଷିଙ୍କ ଆଶ୍ରମରୁ ଜାନକୀ ଆସିବା କଥା ଶୁଣି ସବୁ ପ୍ରଜାମାନେ ଆନନ୍ଦିତ, ସମସ୍ତେ ଚିତ୍କାର କଲେ ମା ଆସିବେ।
ବା ବା ବା। ହଁ। ହଁ।
ମା ଆସିବେ, ମା ଆସିବେ, ମା ଆସିବେ।
କହିଲା ଏ ବାଲ୍ମୀକି ଇଏ ନିର୍ଦ୍ଦେଶ ବିଧାନ କରନ୍ତୁ, ଦୁହିତା ଜନ୍ମ ସାର୍ଥକ ହଉ।
ହଁ।
ଇଏ ବାପା ମାଙ୍କର ନାମ ରଖନ୍ତୁ, ବୁଦ୍ଧିମତୀ ଶିକ୍ଷିତା ବିଜ୍ଞା ପ୍ରାଜ୍ଞା ହୁଅନ୍ତୁ। ପ୍ରଭୁଙ୍କ ନିକଟରେ ଏତିକି ଆପତ୍ତି ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଜନକ ନନ୍ଦିନୀ ଜାନକୀ ପଣ୍ଡିତେ ବାଲ୍ମୀକି ଋଷିଙ୍କ ନିର୍ଦ୍ଦେଶରେ ଆସୁଛନ୍ତି।
ହଁ।
କହିଛନ୍ତି ରାଜମାତାଙ୍କର ଇଚ୍ଛା, ପ୍ରଜାମାନଙ୍କର ଇଚ୍ଛା, ଯଜ୍ଞ କର୍ମରେ ମା ଯିବେ।
ହଁ ହଁ।
ବାଲ୍ମୀକି କହିଲେ ସେଥିରେ କିଛି କହିବାର ନାହିଁ, କିନ୍ତୁ ମୁଁ ଏ ଝିଅ ସହିତ ଯିବି। କାହିଁକି?
କାହିଁକି କାହିଁକି?
ଆପଣ ଯେତେବେଳେ ଝିଅକୁ ଶାଶୁ ଘରକୁ ଛାଡ଼ନ୍ତି, ଭାଇ ହଉ କି ବାପ ହଉ, ତା ସହିତ ଯାଆନ୍ତି ନା ନାଇଁ?
ହଁ ହଁ।
ଦେଖନ୍ତୁ ମର୍ଯ୍ୟାଦା, ସବୁ ସାମାଜିକ ଚିତ୍ର ରାମାୟଣ ମହାଭାରତ ଭିତରେ।
ବାह ବାହ ବାହ।
କହିଲେ ମୁଁ ନିଜେ ଯିବି।
ହଁ।
ବାବୁ, ଆଜି ମୋ ମା ମାନେ ଶୁଣ, ଅନେକ ଦିନ ଗର୍ଭବତୀ ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଇଥିଲେ କିଏ?
କଣ ହେଲା?
ରାମ।
ହଁ ହଁ।
ଅନେକ ଦିନ ହେଲା ବାଲ୍ମୀକି ଆଶ୍ରମରେ ପିଲା ଜନ୍ମ ଦେଇ କେଡ଼େ କେଡ଼େ ହେଲେଣି।
ହଁ।
ଆଚ୍ଛା।
ଏ ବାପା, ଧୀରେ ଧୀରେ ବାପା, ଏ ସେମିତି ପାଟି କଲେ କେମିତି ହବ? ଏ ବାବୁ, ମୁଁ ତ ଆସିଛି ପାଟି କରି ପଇସା ନେବି, ତୁମେ କାହିଁ ପାଟି କରୁଛ?
ମାଗଣାରେ କାଇଁ କରୁଛୁ?
ତେଣୁ ମୋ କହିବାର ତାତ୍ପର୍ଯ୍ୟ, ତେଣୁ ବାଲ୍ମୀକି ଋଷିଙ୍କର ନିର୍ଦ୍ଦେଶରେ ଜନକ ନନ୍ଦିନୀ ଜାନକୀ ଆସୁଛନ୍ତି ଅଯୋଧ୍ୟାପୁରକୁ ଯଜ୍ଞ ମଣ୍ଡପରେ କର୍ତ୍ତି ହିସାବରେ ବସିବା।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା।
ବାବା।
ଟିକେ ବିଚାର କର ମା, ଦୀର୍ଘ ଦିନ ବିଚ୍ଛେଦରେ ସ୍ୱାମୀ ସ୍ତ୍ରୀର ଯେତେବେଳେ ସାକ୍ଷାତ ହବ, ସ୍ୱାମୀ ସ୍ତ୍ରୀ କି ଦେଖି, ସ୍ତ୍ରୀ ସ୍ୱାମୀ କି ଦେଖି ଆଖିରେ ଲୋତକ ଖସିବେ ନା ନାଇଁ?
ହଁ। ଆଚ୍ଛା ଆଚ୍ଛା। ହଁ। ହସିବେ।
ହଁ।
ହଁ ହଁ
ଖସିବେନି ଆଜ୍ଞା?
ଏତେ ଦିନ ଭେଟ ନା
ହଁ।
ଦେଖନ୍ତୁ ଏଠି ସୀତା ରାମଙ୍କର ଭେଟଟା କେମିତି ହେଇଛି।
ହଁ।
ଅନେକ ଦିନ ପରେ ମର୍ଯ୍ୟାଦାମୟୀ ମା ଜଗତ ଜନନୀ ବୁଦ୍ଧିପୁତ୍ରୀ ପାର୍ଥବୀ ଏ ପିଲେ ଯେତେବେଳେ ପହଞ୍ଚିଛନ୍ତି ଅଯୋଧ୍ୟା ମାଟିରେ, ସବୁ ଗୁରୁଜନ ମାନଙ୍କୁ ଓଳିକି ହେଇଛନ୍ତି,
ହଁ ହଁ। ଆଚ୍ଛା ଆଚ୍ଛା।
ହଁ।
ପ୍ରଣିପାତ କରିଛନ୍ତି।
ଆଜ୍ଞା।
ରାଜମାତା ଶାଶୁମାନଙ୍କୁ ପଣ୍ଡିତ ପ୍ରଣାମ କରିଛନ୍ତି।
ହଁ।
ଶାଶୁଙ୍କୁ ପ୍ରଣାମ କରିସାରିଲା ପରେ, ଗୁରୁଙ୍କୁ ପ୍ରଣାମ କରିସାରିଲା ପରେ
ହଁ।
ଆଚ୍ଛା।
ମା କାହାକୁ ପ୍ରଣାମ କରିବେ?
କାହାକୁ?
ସ୍ୱାମୀକି ପ୍ରଣାମ କରିବେନି?
ହଁ
ସ୍ୱାମୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁରଙ୍କୁ ପ୍ରଣାମ କରିବା ପରେ, ହେ ବାବୁ, ଯେତେବେଳେ ଉପରକୁ ସୁନା ମୁହିଁ ସୀତା ଠାକୁରାଣୀ ମୁହଁ ଟେକି ଦେଇଛନ୍ତି, ରାମ ଠାକୁର ସୀତାଙ୍କୁ ଦେଖି ହସିଦେଲେ। ଏ ପିଲେ, ସୀତାଙ୍କୁ ଦେଖି ରାମ ହସିଲେ।
ହଁ ହଁ।
କେତେ ଦିନର ବିଚ୍ଛେଦ, ସୀତା ଠାକୁରାଣୀ ହସିବା କଥା ନୁହଁ।
ହଁ। ନା।
ସୀତା ଠାକୁରାଣୀ ହସିଲେନି କାହିଁକି? ସେ ବୁଦ୍ଧିମତୀ, ବିଜ୍ଞା, ଶିକ୍ଷିତା। ସୀତା ଠାକୁରାଣୀ ଜାଣିଲେ ମୋ ସ୍ୱାମୀଙ୍କ ହସରେ ତାଚ୍ଛଲ୍ୟ ପୂର୍ଣ୍ଣ ହେଇକିରି ଅଛି, ତାଚ୍ଛଲ୍ୟ ପୂର୍ଣ୍ଣ ହେଇ ଅଛି।
ହଁ ହଁ।
କାହିଁକି ହସିଲେନି ନା ତା ଟିକେ ପରେ ଆପଣ ଜାଣିବେ, ଯେତେବେଳେ ରାମ ଠାକୁର ହସି ଦେଇଛନ୍ତି, ସୀତା ହସି ନାହାନ୍ତି।
ଆଚ୍ଛା ଆଚ୍ଛା।
ଓଳିକି ହେଇ କର୍ତ୍ତି ହିସାବରେ ଯଜ୍ଞ ମଣ୍ଡପକୁ ଯିବାକୁ ପ୍ରସ୍ତୁତି ହେଲା ବେଳେ ରାମ ଠାକୁର କହିଲେ, ରହିଯାଅ ଜାନକୀ, ରହିଯା, ଟିକେ ରହିଯା, ମୋର ଗୋଟିଏ କଥାର ଉତ୍ତର ଦେଇ ସାରିବା ପରେ ତୁମେ ଯଜ୍ଞ ମଣ୍ଡପରେ ପ୍ରବେଶ କରିବ କର୍ତ୍ତି ହିସାବରେ।
ହଁ
ଅଯୋଧ୍ୟାର ସବୁ ପ୍ରଜାମାନେ ଉପସ୍ଥିତ, ରାଜମାତା ମାନେ ଅଛନ୍ତି, ଶାଶୁମାନେ ଅଛନ୍ତି।
ହଁ
କହିଲେ, ସୀତେ, ଏବେ ବି ଅଯୋଧ୍ୟା ନଗରରେ କେତେ ଜଣ ନରମାନଙ୍କର ଅନ୍ତର୍ଜଗତରେ ମୃଦୁଗୁଞ୍ଜରଣ ସୃଷ୍ଟି ହଉଛି। ରାବଣପୁରରେ ଏତେ ଦିନ ରହିଲା ସୀତା, ସେଇଥିପାଇଁ ରାମଚନ୍ଦ୍ର ତାଙ୍କୁ ନିର୍ବାସନ ଦଣ୍ଡ ଦେଲେ।
ହଁ।
ହଁ।
ଆଉ ମୁଁ ଯଦି ତୁମକୁ ଏବେ ଗ୍ରହଣ କରିନିଏ, ସେଇ ପ୍ରଜାମାନେ କହିବେ କଣ ହେଇଥିଲା ଯେ ସେ ନିର୍ବାସନ ଦଣ୍ଡ ଦେଲେ, କିଛି ତ ମୀମାଂସା ହେଇନି, ପୁଣି କେମିତି ଗ୍ରହଣ କଲେ?
ହୁଁ।
ପୁଣି କେମିତି ଗ୍ରହଣ କଲେ?
କିଛି ତ ମୀମାଂସା ହେଇନି।
ହଁ ହଁ।
କିଛି ତ ମୀମାଂସା ହେଇନି।
ତେଣୁ ସମସ୍ତଙ୍କ ଉପସ୍ଥିତିରେ ଗୋଟେ ନିର୍ଦ୍ଦୋଷ କର୍ମ ତୁମକୁ କରିବାକୁ ପଡିବ।
ଆଚ୍ଛା।
ହେଲେ ସ୍ୱାମୀ,
ଏ ଜାନକୀ, ସ୍ତ୍ରୀର ନିନ୍ଦା କେବେ ସ୍ୱାମୀ ସହିପାରିବ?
ନା।
ତୁମ ବିରୋଧରେ ଯଦି କିଏ ଗୋଟେ କଣ କହିଦେଲା, ମୁଁ ସହିବି ନା।
ନା।
ନା ନା।
ତେଣୁ ସବୁ ପ୍ରଜାମାନେ ଉପସ୍ଥିତ, ଗୋଟିଏ କାମ କର,
ଆଚ୍ଛା।
କଣ?
ଅନଳରେ ଟିକେ ପରୀକ୍ଷା ଦେଇଦେଲେ ସମସ୍ତଙ୍କ ସନ୍ଦେହ ତୁଟିଯିବ। ଏତିକି କହିଛନ୍ତି ମା, ବଜ୍ର ପଡ଼ିଲା ପରି ଲାଗିଲା ମା ଜାନକୀ।
ହଁ।
ରାଜମାତା ମୋ ଶାଶୁମାନଙ୍କ ପରାମର୍ଶରେ ମତେ ବାଲ୍ମୀକି ଋଷିଙ୍କ ଆଶ୍ରମରୁ ଅଣେଇଲେ। ମୁଁ କେତେ ଖୁସିରେ ଆସିଥିଲି, କର୍ତ୍ତି ହିସାବରେ ବସିବି, ପ୍ରଜାମାନେ ସମସ୍ତେ ଖୁସି ହେବେ।
ହଁ।
ଏଠି ଆଜି ସମସ୍ତଙ୍କ ଉପସ୍ଥିତିରେ ମୋ ସ୍ୱାମୀ ମତେ କହୁଛନ୍ତି ମୁଁ ଅସତ୍ୟ ଅଗ୍ନି ପରୀକ୍ଷା ଦେବି। ମୁଁ।
ମୋ ମା ମାନେ ଟିକେ ବିଚାର କର, ତୁମେ ଯଦି ଶାଶୁ ଘରେ ଖୁସିରେ ରହିବ, ବାପା ଘର କଥା ସେତେ ମନେ ପଡିବନି, କେବଳ ବେଳେ ବେଳେ ମନେ ପଡିବ।
ହଁ।
ଆଉ ଯୋଉ ଝିଅଟି ଶାଶୁ ଘରେ ସ୍ୱାମୀ ଠାରୁ ମାଡ଼ ଖାଉଥିବ, ଶାଶୁ ଠାରୁ ମାଡ଼ ଖାଉଥିବ, ନିନ୍ଦା ସହୁଥିବ, ବାପ ଘରର ନିନ୍ଦା କରାହଉଥିବ, କହିଲୁ ମା, ସେତେବେଳେ ସବୁଦିନ ବାପ ଘର କଥା ମନେ ପଡିବ?
ହଁ।
ଯେତେବେଳେ ଆଜି ଅଯୋଧ୍ୟା ମାଟିରେ ସବୁ ପ୍ରଜାମାନଙ୍କ ସମ୍ମୁଖରେ ଅଗ୍ନି ପରୀକ୍ଷା ଦବା ପାଇଁ କହିଛନ୍ତି ରାମଚନ୍ଦ୍ର ଭଗବାନ, ରାମଚନ୍ଦ୍ର ସୀତା ଠାକୁରାଣୀକି, ମାଙ୍କର ମନେ ପଡିଗଲା ନିଜ ମା କଥା।
ହଁ।
ସୀତାଙ୍କ ମା ତ ସବୁଆଡେ ନା ଆଜ୍ଞା ସୀତା, ସେ ସେଇ ଧରିତ୍ରୀ ମାକୁ ଚାହିଁକିରି ହାତ ଯୋଡ଼ିଦେଲେ, କହିଲେ, ମା ଦେଖ, ଆଜି ନିର୍ବାସନ ଦଣ୍ଡ ପାଇ ବଣ ଜଙ୍ଗଲର କୁଟୀରରେ ପିଲା ଜନ୍ମ ଦେଇ ଆଜି ମୁଁ କି ଅପମାନ ପାଉଛି ଅଯୋଧ୍ୟା ମାଟିରେ।
ହଁ।
କାନ୍ଦି ପକେଇଲେ ମା, କହିଲେ, ଏଇ ଝିଅର ଅବସ୍ଥା ଦେଖିବାକୁ ତୁ ଅଛୁ।
ବନ ପଡ଼ିଗଲେ
କାନ୍ଦୁଛନ୍ତି ଜନକ ନନ୍ଦିନୀ ଜାନକୀ।
ଜାଣନ୍ତି ସଭିଏଁ।
ରାଜପୁର ଛାଡି ଜଙ୍ଗଲରେ ପିଲାମାନଙ୍କୁ ମୁଁ ବଢେଇଛି ମା।
ମନ ପଡ଼ିଗଲେ ଜାଣୁଛି କିଏ।
ହେ ମା।
ମନ ପଡ଼ିଗଲେ ଜାଣୁଛି କିଏ। ମନ ପଡ଼ିଗଲେ ଜାଣନ୍ତି ସଭିଏଁ। ମନ ପଡ଼ିଗଲେ ଜାଣନ୍ତି ସଭିଏଁ। ମନ ପଡ଼ିଗଲେ ଜାଣୁଛି କିଏ। ମନ ପଡ଼ିଗଲେ ଜାଣୁଛି କିଏ। ଜାଣୁଛି କିଏ। ଭାଷା ବାଲି